କମ୍ବିଂ ବେଳେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାଟାଗୁଡ଼ା ପଞ୍ଚାୟତର ଗଙ୍ଗେରୀ ଜଙ୍ଗଲରୁ ମାଓ କ୍ୟାମ୍ପ ସହ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛି ଯବାନ। ତେବେ ଏସ୍ଓଜି, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ ମିଳିତ କମ୍ବିଂ ଅପରେସନ ବେଳେ ଗଙ୍ଗେରୀ ଜଙ୍ଗଲରୁ ଏହି ମାଓ କ୍ୟାମ୍ପ ଠାବ ହୋଇଛି। 13ଟି ବନ୍ଧୁକ, ବହୁ ୱାକି ଟକି ସମେତ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଜଙ୍ଗଲରେ ମାଓ ଗତିବିଧି ନେଇ ସୂଚନା ମିଳିବା ପରେ ମିଳିତ କମ୍ବିଂ ଅପରେସନକୁ ଓହ୍ଲାଇଥିଲେ ଯବାନ। ଏ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ମାଓ ମୁକ୍ତ ଓଡ଼ିଶା ଲକ୍ଷ୍ୟ ରହିଥିବା ବେଳେ କନ୍ଧମାଳରେ ମାଓ ଗଡ଼ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। କନ୍ଧମାଳ ପୋଲିସ ପକ୍ଷରୁ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯାଇଛି। ତେଙ୍ଗେରୀ ଜଙ୍ଗଲରେ ଲାଲବାହିନୀ କ୍ୟାମ୍ପ ଠାବ ପରେ କିଛି ଟପ୍ ମାଓ ନେତାଙ୍କ ଗତିବିଧି ରହିଥିବା ଅନୁମାନ କରାଯାଉଛି। ଗୋପୀନାଥ ମିଶ୍ର ବାଲିଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୋପୀନାଥ, ଧୀରେ ଧୀରେ ମାଓ ଗଡ଼ ଭୁଶୁଡ଼ିବାରେ ଲାଗିଛି ଯଦିଓ, କିନ୍ତୁ ଏବେ ସେଇ ଅଞ୍ଚଳରେ କିଛି ଟପ୍ ମାଓ ନେତାଙ୍କର ଉପସ୍ଥିତି ଥିବା ଯାହା ଜଣାପଡୁଛି କି?
ହଁ, ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବା ତେବେ ଯୋଉ ମାର୍ଚ୍ଚ 2026 ଯୋଉ ଡେଡଲାଇନ ରହିଛି, ଡେଡଲାଇନ ସମୟ ଯେତିକି ପାଖେଇ ପାଖେଇ ଆସୁଛି ଏବଂ ସେଇ ସଫଳତା ଦ୍ୱାର ଦେଶରେ ଯେତେବେଳେ ଯବାନ ମାନେ ପହଞ୍ଚନ୍ତି ବା ପୋଲିସ ପହଞ୍ଚୁଛି, ତେବେ ଗୋଟେ ପରେ ଗୋଟେ ସଫଳତା ସହିତ ମାଓ ଦୁର୍ଗ ମଧ୍ୟ ବର୍ତ୍ତମାନ ଭୁଶୁଡ଼ିବାରେ ଲାଗିଛି। ଆପଣ ଜାଣିଥିବେ, ଗତ ଯୋଉ ଡିସେମ୍ବର 26 ତାରିଖରେ ଯେଭଳି ଭାବେ ଚକବାଦ ଗୋସବା ନିକଟବର୍ତ୍ତୀ ଅଞ୍ଚଳରେ ଟପ୍ ଯୋଉ ରହିଥିଲା ମାଓବାଦୀ, ଯିଏକି ଗଣେଶ ଉଇକେଙ୍କର ନିହତ ହେଇଥିଲା, ତା ପରେ ପରେ ଯଦିଓ ଦେଖିବା ଗୋଟେ ପ୍ରକାର ମାଓ ସଂଗଠନକୁ କନ୍ଧମାଳରେ ଝଟକା ଲାଗିଥିଲା। ଯଦିଓ କେକେବିଏନ୍ କଥା କୁହନ୍ତୁ ଏବଂ ଯୋଉ ବିଜିଏନ୍ ଯୋଉ ଗ୍ରୁପ ରହିଛି, ଯୋଉମାନେ କନ୍ଧମାଳ ଜିଲ୍ଲାରେ ଦୀର୍ଘ ବର୍ଷ ଧରିକି ସେମାନେ ଲାଲ ବାହିନୀ ର ଯୋଉ କାଣ୍ଡ କିମ୍ବା ହିଂସା ଭିଆଇ ଆସୁଛନ୍ତି, ତେବେ ଯଦି ଦେଖିବା ବର୍ତ୍ତମାନ ଡେଡଲାଇନ ପୂର୍ବରୁ ବିଭିନ୍ନ ଯଦି ଦେଖିବା ତାହେଲେ ଝଟକା, ତା ସହିତ ବିଭିନ୍ନ ସଫଳତା ମଧ୍ୟ ଗୋଟିଏ ପକ୍ଷେ କନ୍ଧମାଳ ପୋଲିସକୁ ମିଳୁଛି। ଯୋଉ ବର୍ତ୍ତମାନ ଯୋଉ କଥା ଆସୁଛି, ଯୋଉ କନ୍ଧମାଳ ଜିଲ୍ଲା ଯୋଉ ବାଲିଗୁଡା ଥାନା ରହିଛି, ବାଟାଗୁଡା ପଞ୍ଚାୟତର ଯୋଉ ଗଙ୍ଗେରୀ ଜଙ୍ଗଲରେ କିଛି ମାଓବାଦୀ ରହିଥିବା ସୂଚନା ରହିଥିଲା ଏବଂ ତାଙ୍କର ଗତିବିଧିକୁ ଲକ୍ଷ୍ୟ କରିକି ଗୋଇନ୍ଦା ଆଧାରରେ ଯଦିଓ ମିଳିତ କମ୍ବିଂ ଅପରେସନ କରାଯାଇଥିଲା ଏବଂ କଡାକଡି ଭାବେ ଓହ୍ଲାଇଥିଲେ ଯବାନ। ସିଆରପିଏଫ, ବିଏସ୍ଏଫ ଏବଂ ଏସ୍ଓଜିଙ୍କ ପକ୍ଷରୁ ମିଳିତ କମ୍ବିଂ ଅପରେସନ ଦୌରାନ ଯଦି ଦେଖିବା ତାହେଲେ ଉକ୍ତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି ଏବଂ ମାଓ କ୍ୟାମ୍ପରୁ 13ଟି ବନ୍ଧୁକ, ତା ସହିତ 12ରୁ ଉର୍ଦ୍ଧ୍ୱ ୱାକି ଟକି, ବିଦ୍ୟୁତ ତାର, ତା ସହିତ ବିଭିନ୍ନ ମାଓ ସାମଗ୍ରୀ ମଧ୍ୟ ଜବତ ହେଇଛି। ତେବେ ଯାହା ସୂଚନା ମିଳୁଛି କି ଉକ୍ତ ଜଙ୍ଗଲରେ ଆପଣ ଜାଣିଛନ୍ତି, ଯେତେବେଳେ ଛତିଶଗଡ ଏବଂ କଥା କୁହନ୍ତୁ, ମାଲକାନଗିରି ସୀମାନ୍ତ କୁହନ୍ତୁ, ବର୍ତ୍ତମାନ ଯୋଉ ରାଉରକେଲା କଥା କୁହନ୍ତୁ, ସାରଣ୍ଡା ଜଙ୍ଗଲରେ ଯେଭଳି ଭାବେ ଘନ ଘନ କରି କମ୍ବିଂ ଅପରେସନ କରାହଉଛି ଏବଂ ବହୁ ଟପ୍ ମାଓ ନେତାଙ୍କ ମୁଣ୍ଡ ମଧ୍ୟ ଗଡୁଛି, ଅନେକ
ବିଲକୁଲ, ଟପ୍ ମାଓ ନେତାଙ୍କ ମୁଣ୍ଡ ଗଡୁଛି ଏବଂ ଧୀରେ ଧୀରେ ଇଏ ମାଓ ଗଡ଼, ଇଏ ଲାଲ ଦୁର୍ଗ ଭୁଶୁଡ଼ିବାରେ ଲାଗିଛି। କିନ୍ତୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କାହିଁକିନା ଯୋଉ ସମୟ ରହିଛି, ନିର୍ଦ୍ଧାରିତ ସମୟ, ତା ପୂର୍ବରୁ ମାଓ ନିପାତ ଦିଗରେ ଇଏ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ସୂଚନା ପାଇଁ। ଗୋପୀନାଥ ମିଶ୍ର ବାଲିଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ।